ଫାର୍ଷ୍ଟ ଅଫ୍ ଅଲ୍ ତ ଏବିକା ଆମକୁ ଫ୍ରେଶ୍ ଜିନିଷ ଦରକାର, ଫ୍ରେଶ୍ ସ୍କ୍ରିପ୍ଟ ଦରକାର ଆଉ ଫ୍ରେଶ୍ ସ୍କ୍ରିନ୍ ପ୍ଲେ ଦରକାର, ନୂଆ ଚିନ୍ତାଧାରା ଦରକାର। ଆପଣ ସମସ୍ତଙ୍କର, ଆମର ସମସ୍ତଙ୍କର ଚିନ୍ତାଧାରାଟା ବଦଳିବାକୁ ପଡ଼ିବ, ସୋ that impression ଯେଉଁଟା ଖରାପ ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, ସେଇଟା ବଦଳିବ। ଆଣ୍ଡ ସେଇ ଆଶା ନେଇକି ହିଁ ଏବିକା ବହୁତ ଚୁଜ୍ କରିକି ବହୁତ କ୍ଲାସିଫାଇଡ଼୍ ୱେରେ ଜିନିଷଟି ହେଇଛି, ସ୍କ୍ରିପ୍ଟଟି ରେଡ଼ି ହେଇଛି। ଆଣ୍ଡ କ୍ୟାରେକ୍ଟର, ହଁ, ଅବଭିୟସଲି ଆକ୍ସନ୍ ଅଛି, କାହିଁକିନା ବହୁତ ଦିନ ହେଲାଣି ଆକ୍ସନ୍ ଖୋଜା ହେଉଛି। ତ ଯେତିକି ଲେଭେଲରେ ପସିବଲ୍ ଆମେ ସେତିକି ଦେଖେଇବାକୁ ଚେଷ୍ଟା କରିବା ଆଉ ଆପଣଙ୍କୁ ଭଲ ଲାଗିବ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ମୁଭିଜ୍ରେ ବହୁତ କିଛି କଥା କୁହେ କି ଏଇଟା କରାହେବ, ସେଇଟା କରାହେବ। ଫାର୍ଷ୍ଟ ଟାଇମ୍ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଚାହୁଁଛି କି ଏଥରକ ଫିଲ୍ମଟା ନିଜେ ନିଜର ପ୍ରମୋସନ୍ କରୁ, ଲୋକମାନଙ୍କୁ ଫିଲ୍ମ ଡାକୁ, ଆମେମାନେ ନ ଡାକି ଫିଲ୍ମ ଡାକୁ। ଦ ଏଣ୍ଟାୟର ମେକର୍, ଏଣ୍ଟାୟର ଟିମ୍ ମୋ ପାଇଁ ବହୁତ ନୂଆ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କାମ କରିବି ମୋ ଟୋଟାଲ୍ କାଷ୍ଟ ଆଣ୍ଡ କ୍ରିଉ ମାନଙ୍କ ସହିତ। So I'm very lucky for that, and I think କି ମୋର ଯେଉଁ ଟ୍ରଷ୍ଟଟା ଅଛି ସେମାନଙ୍କ ଉପରେ, ମୁଁ ଚାହୁଁଛି କି ଅଡ଼ିଏନ୍ସ ମାନଙ୍କର ବି ସେଇ ଟ୍ରଷ୍ଟଟା ମୋ ଉପରେ ରହୁ କି ନିହାତି ଏଇଟା କିଛିଟା ଡିଫରେନ୍ସ ଆଣିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେଇଟା ତ ମୁଁ ଏବେ କହିପାରିବିନି କେଉଁ ଚରିତ୍ରରେ ଅଛି। ଅବଭିୟସଲି ଯେଉଁଟା ଅଛି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପରିକା ଚରିତ୍ରଟିଏ। ତ ସେଇଟାର ଯେତେବେଳେ ଟ୍ରେଲର୍ସ ଆଣ୍ଡ ଟିଜର୍ସ ଆସିବ, ଆପଣମାନେ ନିହାତି ଜାଣିବେ। ଆଜି ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଖାଲି ପୋଷ୍ଟର ଅନଭିଲ୍ କଲୁ। ତ ପୋଷ୍ଟରକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆମେ ସୋସିଆଲ ମିଡ଼ିଆରେ ବି ବହୁତ ପୋଷ୍ଟର୍ସ ଛାଡ଼ିଥିଲୁ, ତ ସୋସିଆଲ ମିଡ଼ିଆରେ ବି ବହୁତ ରେସ୍ପନ୍ସ ଆସିଛି। ତ ମୁଁ ଚାହୁଁଛି କି ଯେତିକି ରେସ୍ପନ୍ସ ଆପଣ ପୋଷ୍ଟରକୁ ଦେଇଛନ୍ତି, ସେତିକି ରେସ୍ପନ୍ସ ଆପଣ ଟ୍ରେଲର, ଟିଜର, ଏଣ୍ଟାୟର ଫିଲ୍ମକୁ ଦିଅନ୍ତୁ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଭାଇ ଫିଲ୍ମର ପୋଷ୍ଟର ଲଞ୍ଚକୁ ଆପଣମାନେ ଆସିଛନ୍ତି। ଟାଇଟେଲ୍ ଲଞ୍ଚ ହେଲା, ପୋଷ୍ଟର ଲଞ୍ଚ ହେଲା। ପୋଷ୍ଟର ଗୁଡ଼ିକ ଦେଖି ସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ କି ଫିଲ୍ମର କିଛି ଗୋଟେ ଭିନ୍ନ ଧରଣର କାହାଣୀ ରହିଥିବ। ମୁଁ ଗୋଟେ ଲାଇନରେ କହିବି କି ଭାଇ ସିନେମାଟି, ଭାଇ ମାନେ ସେ ଡନ୍ ଭାଇ ନୁହଁ, ଭାଇ ସିନେମାଟି ହେଉଛି ଗୋଟେ ଭଉଣୀର ଭାଇ। ସିମ୍ପଲ୍ ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀର ସେ ସମ୍ପର୍କକୁ ନେଇକି ଏ ସିନେମାଟି। ତ ପୃଥ୍ୱୀରାଜ ପଟ୍ଟନାୟକ, ଯାହାର ରିସେଣ୍ଟଲି ଆପଣ ରଜରେ ଗୁପଚୁପ୍ ସିନେମାଟି ଦେଖିଲେ ଆଣ୍ଡ ତାଙ୍କ ମେକିଂ ଦେଖିଲେ, ତାଙ୍କର ନେକ୍ସଟ ଭିଜନ୍ ହେଉଛି ଭାଇକୁ ନେଇକି। ଆଣ୍ଡ ଭାଇ ଭଉଣୀର ଏ ସିନେମାରେ ଭାଇ ଚରିତ୍ରରେ ମୁଁ ଆସୁଛି। ଅମ୍ଲାନ ବି ଭାଇ ହିଁ ହେଉଛନ୍ତି, ମୋ ବଡ଼ ଭାଇ ସିଏ। ମାନେ ଫିଲ୍ମର ଷ୍ଟୋରି ମୁଁ କିଛି ବି ରିଭିଲ୍ କରିବିନି, ଖାଲି ଏତିକି କହିବି କି ଭାଇ ଭଉଣୀର ସେଇ ଯେଉଁ ସାକ୍ରେଡ୍ ବଣ୍ଡ ଗୋଟେ ଥାଏ, ଗୋଟେ ବହୁତ ପ୍ରକାର ସମ୍ପର୍କ ଭିତରୁ ଭାଇ ଭଉଣୀର ସମ୍ପର୍କଟା ମୋତେ ଲାଗେ କି ବହୁତ ପିଓର ଆଉ ବହୁତ ୟୁନିକ୍। ତ ସେଇ ୟୁନିକ୍ ବଣ୍ଡକୁ ନେଇକି ପୃଥ୍ୱୀରାଜ ପଟ୍ଟନାୟକ ଏ ସିନେମାଟି କରୁଛନ୍ତି। ଆଣ୍ଡ ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଓହ୍ଲାଉଛୁ। ଆପଣମାନଙ୍କର ସହଯୋଗ ଦରକାର ପଡ଼ିବ, ଆମ ମିଡ଼ିଆ ଭାଇମାନଙ୍କର। ମିଡ଼ିଆ ଭାଇମାନେ ହେଉଛନ୍ତି ମାଧ୍ୟମ, ଲୋକମାନଙ୍କ ପାଖରେ ଆମକୁ ନେଇକି ପହଞ୍ଚଉଛନ୍ତି। ଢେର ସାରା ଭଲ ପାଇବା ଓ ଆଶୀର୍ବାଦ ଦେଉଥାନ୍ତୁ, ଯେମିତି ଆମେ ଭଲରେ ଭଲରେ ସୁଟିଂ ସାରିକି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇକି ଥିଏଟରକୁ ଆସିବୁ।